Praise the Lord. Hallelujah. ତାହେଲେ ଛୁଇଁଲେ ଅସୁବିଧା, ଦେଖିଲେ ଅସୁବିଧା, ତାହେଲେ କ'ଣ କରିବ ତୁମେ? Maintain a gap. A girl should have only girlfriend and a boy should have only boyfriend. Never make opposite sex as a friend. You will be in trouble. ମୁଁ ଦେଖିଛି ଆଜ୍ଞା, ଆରମ୍ଭ ହେବ ଭାଇ ଭଉଣୀ, ଭାଇ ଭଉଣୀ, ଦେନ୍ ଫ୍ରେଣ୍ଡ, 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 ତାପରେ ବେଷ୍ଟ ଫ୍ରେଣ୍ଡ, ତାପରେ ଲଭ୍, ତାପରେ ଆଡଲ୍ଟ୍ରି, ତାପରେ ସୁଇସାଇଡ୍। ବି କେୟାରଫୁଲ୍। ଅତି ଆବଶ୍ୟକ ନଥିଲେ କଥା ହେବ ନାହିଁ। ଯଦି କଥା ହେବ, କାମର କଥା ହେବ, ଟୁ the point. ଝିଅମାନେ ଯେଉଁ ପୁଅକୁ ପସନ୍ଦ କରନ୍ତି, ତାକୁ ପ୍ରଶଂସା କରନ୍ତି। ପ୍ରଶଂସାରେ ପୁଅ ବି ଟେକି ହେବ। ସେ ପୁଅ ବୁଝିଯିବ, ମୋତେ ପ୍ରଶଂସା କଲା ମାନେ ସି ଲାଇକ୍ସ ମି। ଯଦି ଗୋଟେ ଝିଅକୁ ତୁମେ ଭଲ ପାଉଛ, ତାର ଦୋଷ ଜଣାଅ, ତାହା ହେଉଛି ସ୍ପିରିଚୁଆଲ ପ୍ରେମ। Hallelujah. Praise the Lord. ହେଲେ କେହି କେହି କହନ୍ତି, ଆଜ୍ଞା, ପ୍ରେମ କରିବା ପାପ କି? Hot topic. ଗତ ବର୍ଷ ଆମର ଗତ ପାୱାର ମିଲ୍ସ ଡିବେଟ୍ କରିଥିଲୁ, ମୋତେ ପ୍ରଶ୍ନ ବି ଆସିଥିଲା। ପ୍ରେମ କରିବା ପାପ ନୁହେଁ, ଯଦି ସେ ପ୍ରେମରେ ପାପ ନାହିଁ। ଅଣ୍ଡରଷ୍ଟୁଡ? କେଉଁ ପ୍ରେମରେ ପାପ ନାହିଁ? ଈଶ୍ୱରୀୟ ପ୍ରେମରେ ପାପ ନାହିଁ। ପ୍ରେମ ଚାରି ପ୍ରକାର। ଈଶ୍ୱରୀୟ ଡିଭାଇନ୍ ପ୍ରେମ, ଯାହାକୁ ଆଗାପେ କୁହାଯାଏ। ଦ୍ୱିତୀୟ ହେଉଛି ଫ୍ୟାମିଲି ଲଭ୍, ଯେଉଁଠାରେ କି ଭାଇ ଭଉଣୀ ଏକ ପାଖରେ ରୁହନ୍ତି, ଏକ ଶଯ୍ୟାରେ ଶୁଅନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମନ୍ଦତା ଆସେ ନାହିଁ। ଆସେ କି ନାଇଁ? କାହିଁକି? ଏହା ଈଶ୍ୱରଙ୍କ ସୃଷ୍ଟିରେ ପ୍ରଭୁ ଏମିତି ଗୋଟେ ଅର୍ଡିନେସନ ବନେଇ ଦେଇଛନ୍ତି। ଭାଇ ଭଉଣୀ ହୋଲି, ସେମାନେ ପାପ କରିପାରିବେ ନାହିଁ। ଯଦି କେବେ ସେମିତି ହେଇଛି କୋଉ ଜାଗାରେ, ସେମାନେ ପଶୁ ଅଟନ୍ତି। ଆଜିକାଲି ପ୍ରକୃତି ନିୟମ ଭାଙ୍ଗିଲାଣି ବୋଲି ଆଜ୍ଞା କହୁଥିଲେ ନା, କେତେ ଜାଗାରେ ଭାଇ ଭଉଣୀ ମଧ୍ୟ ଭୁଲ ଭାଲ କରିଛନ୍ତି। କିନ୍ତୁ family love is a holy love. ଦ୍ୱିତୀୟ। ତୃତୀୟ ହେଲା ସୋସିଆଲ ଲଭ୍, ସମାଜର ପ୍ରେମ, ଦେଶର ପ୍ରେମ, ପେଟ୍ରିୟଟିଜମ, ଦେଶଭକ୍ତି। ଗାନ୍ଧୀ କାହା ପାଇଁ ବୋଲି ମଲେ? ନେତାଜୀ, ଜୟରାଜଗୁରୁ ଦେଶକୁ ପ୍ରେମ କରି ମଲେ। ମଧୁସୂଦନ, ଗୋପବନ୍ଧୁ ଦେଶପ୍ରେମୀ ଏମାନେ। ଚତୁର୍ଥ, romantic love affairs. Romantic love affairs ସବୁଠାରୁ ଭୟଙ୍କର ପାପ ଅଟେ।